ଲୋୟର ସୁକତେଲ ପ୍ରକଳ୍ପକୁ ନେଇ ସରଗରମ ବିଧାନସଭା। କାର୍ଯ୍ୟକାରିତାକୁ ନେଇ ବିରୋଧୀଙ୍କୁ ଘେରିଲା ଶାସକ ଦଳ।
ସେତେବେଳେ ମୁଁ କହିଥିଲି ପାଣି ଖଲ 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 ଯାଉଛି।
ଏ ହେଉଛି ପ୍ରଶ୍ନକାଳରେ ଲୋୟର ସୁକତେଲ ପ୍ରକଳ୍ପକୁ ନେଇ ସୋନପୁର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସରକାରଙ୍କୁ ପ୍ରଶ୍ନ।
କନଷ୍ଟିଚୁଏନ୍ସି ଉପକୃତ ହେବୁ ଏଇ ଡ୍ୟାମ୍ରେ। ତେଣୁ ସେଇଟାକୁ ଶୀଘ୍ର ମାନ୍ୟବର ମନ୍ତ୍ରୀ।
ସେ କହିଛନ୍ତି, ଲୋୟର ସୁକତେଲ ପ୍ରକଳ୍ପରେ ଏବେ ଚାଷ ଜମିକୁ ପାଣି ଖଲଖଲ ହୋଇଯାଉଛି, କିନ୍ତୁ ଏହାର ସ୍ଥିତି ଓଲଟା ବୋଲି କହି ଶାସକ ଦଳର ଦୁଇ ମନ୍ତ୍ରୀ କଡ଼ା ଜବାବ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାର ଦୁଇ ମନ୍ତ୍ରୀ କେଭି ସିଂଦେଓ ଏବଂ ମୁକେଶ ମହାଲିଙ୍ଗ କହିଛନ୍ତି, ଯାହା ଦାବି ହେଉଛି ତାର କୌଣସି ସତ୍ୟତା ନାହିଁ।
ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ।
ସୁକତେଲ ଯାହା କହିଲେ ମାନ୍ୟବର ମନ୍ତ୍ରୀ ଯେ ଏଇଟା ଇନକମ୍ପ୍ଲିଟରେ ଉଦ୍ଘାଟନ ହେଲା ନୁହେଁ, ସେତେବେଳେ ମୁଁ କହିଥିଲି ପାଣି ଖଲ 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 ଯାଉଛି। For the sake of argument, though not considered, ଯଦି ସେଟା ସତ୍ୟ ଅଟେ, ଏବେ ତାଙ୍କର କନଷ୍ଟିଚୁଏନ୍ସି ମୋର କନଷ୍ଟିଚୁଏନ୍ସି ଉପକୃତ ହେବୁ ଏଇ ଡ୍ୟାମ୍ରେ।
ମାନ୍ୟବର ମନ୍ତ୍ରୀଙ୍କ ଜାନକାରୀ ପାଇଁ ଆମେ ରିଭ୍ୟୁ କରିଥିଲୁ। 8 ମିଟରରୁ ଅଧିକା ପାଣି ଏଇ ବର୍ଷ ପ୍ରଥମ ବର୍ଷ ରଖାଯାଇପାରିବ ନାହିଁ ଡ୍ୟାମ୍ରେ, ନେଇ ତ ଡ୍ୟାମ୍ ଭାଙ୍ଗିଯିବ। ପ୍ରତି ବର୍ଷ 5 ମିଟର ହିଁ ରହିବ, 8 ମିଟର ରହିବ। ଏଇ ବର୍ଷ 8 ମିଟର, ଆସନ୍ତା ବର୍ଷ 8 ମିଟର, ତାପରେ 8 ମିଟର, ତାପରେ ହିଁ ପାଣି ଛଡ଼ାଯିବ, ଆପଣଙ୍କର ଟେଲ୍ ଏଣ୍ଡକୁ ପହଞ୍ଚିବ।
ନଦୀରେ ପାଣି, ଶୁଖିଲା ପଡ଼ିଛି କେନାଲ। ଡିପିଆର୍ରେ 2026 ଡେଡଲାଇନ୍, 2024ରେ ଉଦ୍ଘାଟନ ହେଲା କେମିତି? ନୂଆବର୍ଷରେ ଲୋୟର ସୁକତେଲ ପ୍ରକଳ୍ପ ଉଦ୍ଘାଟନ କରି ତତ୍କାଳୀନ ବିଜେଡି ସରକାର ବଲାଙ୍ଗୀର ଜିଲ୍ଲାରେ ଜଳସେଚନର ଐତିହାସିକ ଅଧ୍ୟାୟ ଲେଖା ହୋଇଥିବା କହିଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପର ଉଦ୍ଘାଟନ କରି ଖୁସି ବ୍ୟକ୍ତ କରିଥିଲେ। ଏବେ କିନ୍ତୁ ଏହି ପ୍ରକଳ୍ପ ପୂରଣ ହୋଇନି। ଡିପିଆର୍ ଅନୁଯାୟୀ 2026 ପୂର୍ବରୁ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବା କଥା ନୁହେଁ। କିନ୍ତୁ ଆଗୁଆ ପ୍ରକଳ୍ପ କେବଳ ନିର୍ବାଚନକୁ ଆଖି ଆଗରେ ରଖି କରାଯାଇଥିଲା ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ତଥା ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ।
ତରବରିଆ ଭାବେ ଇଲେକ୍ସନ ପୂର୍ବରୁ ତାହାକୁ ଉଦ୍ଘାଟନ କଲେ। ଏ ଯୋଉ ପାଣି କଥା କହିଲେ ଯେ ଖଲ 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 ବାହାରୁଛି, ଆପଣ ସେଟା ଖଲ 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 ଯାଉଛି ନଦୀରେ, କେନାଲରେ ପାଣି ଯାଉନାହିଁ। କେନାଲ କାମ ସମ୍ପୂର୍ଣ୍ଣ ହେଇନାହିଁ। ତ କେନାଲର କାର୍ଯ୍ୟକ୍ରମ ଆପଣଙ୍କର ଯାହା ଡିପିଆର୍, ଆପଣଙ୍କ ଗଭର୍ଣ୍ଣମେଣ୍ଟରେ ଯାହା ଡିପିଆର୍ କରିଥିଲେ, 2026 ପୂର୍ବରୁ ହେବାର ନାହିଁ।
ପୂର୍ବ ସରକାର ନିଜ କାର୍ଯ୍ୟକାଳ ସମୟରେ ଚାଷ ଓ ଚାଷୀଙ୍କୁ ନେଇ ଅନେକ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏହା କେବଳ କଥାରେ ସୀମିତ ଥିଲା। ବାସ୍ତବ ସ୍ଥିତି ଓଲଟା ବୋଲି ଧୀରେ ଧୀରେ ସ୍ପଷ୍ଟ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ବିନୟଙ୍କ ସହ ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।